ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ କି ଅଶ୍ଳୀଳ ନୃତ୍ୟ? ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ସରକାର କଠୋର ହୋଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଆସିବ ଗାଇଡଲାଇନ୍। ତେବେ ତୁରନ୍ତ କୌଣସି କଠୋର ଆଇନ ନ ଆଣିବାକୁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। ଏଥିପାଇଁ କିଛି ସମୟ ଦେବାକୁ ଅନୁରୋଧ କରିଛନ୍ତି।
ଖଣ୍ଡଗିରି ମେଳାକୁ ନେଇକି ପୁଲିସ ବିଭାଗ, ଗୃହ ବିଭାଗ ତାର ଆଇନ ଶୃଙ୍ଖଳା ଦିଗଟା ଦେଖୁଛି ଏବଂ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି ତା ଉପରେ ବି ଆମେ ସଚେତିତ ଅଛୁ। ଅଶ୍ଳୀଳତା ନେଇକି ମାର୍ଗଦର୍ଶିକା ଆମେ ଜାରି କରିବାକୁ ଯାଉଛୁ। ଆମେ ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କିଛି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା। ମନୀଷା, ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି ଯାତ୍ରାରେ ଅଶ୍ଳୀଳତା ବା ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବେ, କିନ୍ତୁ ଯାତ୍ରା ମାଲିକ ଗୋଟେ ପଟେ ଚିଠି ଲେଖୁଛନ୍ତି ସରକାରଙ୍କୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ, ଆମକୁ କିଛି ସମୟ ଦିଆଯାଉ।
ଦେଖନ୍ତୁ ସୁଶ୍ରୀ, ଆସନ୍ତା 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରିର ଯେଉଁ ମାଘ ମେଳା ରହିଛି, ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଆରମ୍ଭ ହେବାକୁ ଯାଉଛି। 17 ତାରିଖ ପର୍ଯ୍ୟନ୍ତ ଏହି ମାଘ ମେଳା ଚାଲିବ ଫେବୃଆରୀ ମାସର। ତେବେ ଏହି ମାଘ ମେଳାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ ଖଣ୍ଡଗିରିର ଯାତ୍ରା, ଯାହା ସବୁଠୁ ଅଧିକ ପ୍ରସିଦ୍ଧ ରହିଥାଏ ଖଣ୍ଡଗିରି ମେଳା ଭିତରେ। କିନ୍ତୁ ଏ ମେଳା ଭିତରେ ଅଶ୍ଳୀଳତାକୁ ନେଇକି ବର୍ତ୍ତମାନ ସମୟରେ ବା ଖଣ୍ଡଗିରି ଯାତ୍ରାରେ ଯେଉଁ ଯାତ୍ରା କମିଟି ଗୁଡ଼ିକ ଆସୁଛନ୍ତି, ସେମାନେ ଅଶ୍ଳୀଳତା ପ୍ରଦର୍ଶନକୁ ନେଇକି ବର୍ତ୍ତମାନ ସମୟରେ ସବୁ ଜାଗାରେ ବିରୋଧ ପରେ ଯେତେବେଳେ କମିଶନରେଟ୍ ପୋଲିସ ସହିତ ସେମାନଙ୍କର ବୈଠକ ବସିଥିଲା, ପାଖାପାଖି 6 ଗୋଟି ଯାତ୍ରା କମିଟିର ଯେଉଁ ସଦସ୍ୟ, ସମ୍ପାଦକ, ସଭାପତିମାନଙ୍କ ଉପସ୍ଥିତିରେ ଗୋଟେ ବୈଠକ ବସିଥିଲା ଏବଂ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା କି ଯାତ୍ରାରେ ଅଶ୍ଳୀଳତାକୁ କୌଣସି ପ୍ରକାରର ବି ସୁଯୋଗ ଦିଆଯିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳ ନାଚକୁ ବନ୍ଦ କରାଯିବ ଯେଉଁ ଯାତ୍ରା ପେଣ୍ଡାଲ ଗୁଡ଼ିକ ଆସୁଛନ୍ତି ବା ଯାତ୍ରା ପାର୍ଟି ଗୁଡ଼ିକ ଆସୁଛନ୍ତି ଖଣ୍ଡଗିରି ଯାତ୍ରାରେ ପ୍ରଦର୍ଶିତ କରିବା ପାଇଁ ଯାତ୍ରା। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ଯାହା ବୟାନ ଆସୁଛି, ମାର୍ଗଦର୍ଶିକା ପ୍ରସ୍ତୁତି ପୂର୍ବରୁ ସେମାନେ ସମସ୍ତ ଯାତ୍ରା କଳାକାର ଯେଉଁ ରହିଛନ୍ତି, ଯାତ୍ରା କମିଟିର ସଦସ୍ୟ ଏବଂ ଯାତ୍ରା କମିଟିର ମାଲିକମାନଙ୍କ ସହିତ, ଯାତ୍ରା ସଂଘ ସହିତ ଆଲୋଚନା କରାଯାଇଛି ଏବଂ ଆଲୋଚନା ହେବା ପରେ ଯାତ୍ରା ସଂଘର ମାଲିକ ବା କମିଟିର ମାଲିକମାନେ କିଛି ସମୟ ମାଗିଛନ୍ତି ବିଭାଗକୁ, କିଛି ସମୟ ମାଗିଛନ୍ତି ସଂସ୍କୃତି ବିଭାଗକୁ, ଯେଉଁ ସମୟ ଭିତରେ ସେମାନେ ନିର୍ଦ୍ଧାରିତ କରିପାରିବେ କି କ'ଣ କରାଯାଇପାରିବ, କ'ଣ କରାଯାଇପାରିବନି, କାରଣ ଏହି ସମୟରେ ହିଁ ସେମାନେ ଅଧିକ ବେପାର କରିଥାନ୍ତି, ଏହି ସମୟରେ ସେମାନଙ୍କର ବ୍ୟବସାୟ ଅଧିକ ହୋଇଥାଏ।
ନାଇଁ ମନୀଷା, ଏ ସମୟ କଣ ପାଇଁ ଯୋଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁନି, ଆଉ କିଛି ଦିନ ପରେ ଗାଇଡଲାଇନ ଆଣନ୍ତୁ, ଏ ସମୟ କଣ ପାଇଁ ମାଗିଛନ୍ତି ଯାତ୍ରା ମାଲିକ?
ତେଣୁ
ଯେହେତୁ ଆଗକୁ ଖଣ୍ଡଗିରି ଯାତ୍ରା ହେବାକୁ ଯାଉଛି ସେଥିପାଇଁ ନା ଆଉ କଣ ପାଇଁ?
ନିଶ୍ଚିତ ଭାବରେ ଏଇ ଯୋଉ ଖଣ୍ଡଗିରି ଯାତ୍ରାରେ ସମ୍ପୂର୍ଣ୍ଣ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ବା ନାଚକୁ ବନ୍ଦ କରିବା ପାଇଁ, ଅଶ୍ଳୀଳତାକୁ ଏବଂ ନାଚକୁ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଯାତ୍ରା ପେଣ୍ଡାଲ ଗୁଡ଼ିକରେ ଆଇଟମ ଗୀତ ଗୁଡ଼ିକରେ ନାଚି ଆସୁଥିଲେ ଯେଉଁ କଳାକାରମାନେ ରହିଥିଲେ, କିନ୍ତୁ ସଂଯମତା ଭିତରେ, ସଣ୍ଠଣା ଭିତରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ସବୁ ଜିନିଷ ସୀମା ପାର ହେଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇକି ସାଧାରଣରେ ଘୋର ବିରୋଧ ଏହାକୁ କରାଯାଉଛି। ତେଣୁ ଏଇ ସମ୍ପୂର୍ଣ୍ଣ ଅଶ୍ଳୀଳତାକୁ କେଉଁଭଳି ଭାବରେ ଯାତ୍ରାରେ ବନ୍ଦ କରାଯାଇପାରିବ ତାକୁ ନେଇକି ବିଭିନ୍ନ ମହଲରେ ଯେତେବେଳେ ଦାବି ହେଇ ଆସିଲା, କମିଶନରେଟ୍ ପୋଲିସ ସହିତ ଯେତେବେଳେ ବୈଠକ ବସିଥିଲା ଯାତ୍ରା କମିଟିର, ସମ୍ପୂର୍ଣ୍ଣ ଭାବରେ ଏହି ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ କୁହାଯାଇଥିଲା। ଏହି ଅଶ୍ଳୀଳତା ବନ୍ଦ ଭିତରେ ସମ୍ପୂର୍ଣ୍ଣ ଭାବରେ ଆଇଟମ ନାଚ ଗୁଡ଼ିକୁ ବନ୍ଦ କରାଯାଉଛି କି, କିମ୍ବା ଯେଉଁ ପୂର୍ବ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ମେଲୋଡି କରାଯାଇଥାଏ ସେଥିରେ କ'ଣ ପରିବର୍ତ୍ତନ ଅଣାଯାଉଛି କି? କାରଣ ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ଆସିବା ପରେ ହିଁ ସ୍ପଷ୍ଟ ହେଇପାରିବ ପ୍ରକୃତରେ କେଉଁ ନାଚ ସେମାନେ କରିପାରିବେ ବା କେଉଁ କଳା ସେମାନେ ପ୍ରଦର୍ଶିତ କରିପାରିବେ ଯାତ୍ରା ମଞ୍ଚରେ। ଯେହେତୁ ଖୋଲା ମଞ୍ଚ ରହିଛି, ଆଗରେ ଦର୍ଶକ ବସୁଛନ୍ତି, ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ବସୁଛନ୍ତି।
ନାଇଁ ମନୀଷା, ଟିକେ ଯାତ୍ରା ମାଲିକଙ୍କ ପାଟିରୁ କହିବେ, ଯାତ୍ରା ମାଲିକ ମାନେ କଣ ଚାହୁଁଛନ୍ତି କି ଗାଇଡଲାଇନ ଆସୁ କିମ୍ବା ଗାଇଡଲାଇନ ନ ଆସୁ, ଗାଇଡଲାଇନ ଆସୁ ଆଉ କିଛି ଦିନ ପରେ ଆସୁ, ଦାବି କଣ ରଖୁଛନ୍ତି ଯାତ୍ରା ମାଲିକ ମାନେ?
ଦେଖନ୍ତୁ, ମାଘ ମେଳାକୁ ହାତରେ ଆଉ କିଛି ସମୟ ରହିଛି, କାରଣ 7 ତାରିଖରୁ ଆରମ୍ଭ ହେଉଛି, ଫେବୃଆରୀ 7 ତାରିଖରୁ। ତେଣୁ ସେମାନେ ଏଇ ସମୟ ଭିତରେ ହିଁ ଆଲୋଚନା କରିବାକୁ ଚାହୁଁଛନ୍ତି କଳାକାରମାନଙ୍କ ସହିତ। ଯଦିଓ ଗାଇଡଲାଇନ ବା ମାର୍ଗଦର୍ଶିକା ଆସୁଛି, ମାର୍ଗଦର୍ଶିକା ପୂର୍ବରୁ ହିଁ ସେମାନଙ୍କ ସହିତ ସରକାର ଆଲୋଚନା କରିଛନ୍ତି, ସଂସ୍କୃତି ବିଭାଗ ସେମାନଙ୍କ ସହିତ ଆଲୋଚନା କରିଛି। ଏହି ଆଲୋଚନାର ଫଳାଫଳ ପ୍ରକୃତରେ କ'ଣ ରହିବ, ଏହି ଆଲୋଚନାରେ କ'ଣ ରହିଛି, ସେ ସବୁ ବିଷୟରେ ଆଲୋଚନା ସରିଛି ଏବଂ ତାକୁ ହିଁ ନେଇକି ହିଁ ସ୍ପଷ୍ଟ ଗୋଟିଏ ମାର୍ଗଦର୍ଶିକା ଆସିବାକୁ ଯାଉଛି ବର୍ତ୍ତମାନ ସମୟରେ। ସୁଶ୍ରୀ,
ନିହାତି ମାର୍ଗଦର୍ଶିକା ଆସିବାକୁ ଯାଉଛି ଯାହା ମନୀଷା କହୁଥିଲେ, ଏବଂ ଯାତ୍ରା ମାଲିକ ମାନେ କିନ୍ତୁ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି କି जो गाइडलाइन सरकार आनिबाकू जाउछंती से गाइडलाइन रे तुरंत कार्यानुष्ठान न नियाजाऊ, कारण आगको माघ मेला रहिछि, खंडगिरी रे जात्रा पड़िबाकू जाउछि, जात्रा महासमारोह हब मनीषा, किंतु ता पूर्वरू टिके जात्रा मालिक मानଙ୍କୁ पार्टी गुडिको सरकार समय दियंतु ए नेई अनुरोध मध्य करुचंती, किंतु याकू नेकी विभिन्न महलरे कोन चर्चा होउछि मनीषा?
ଦେଖନ୍ତୁ, ଯାତ୍ରାରେ ଅଶ୍ଳୀଳତାକୁ ମୂଳ ଦିନରୁ ହିଁ ବିରୋଧ କରାଯାଉଛି ବିଭିନ୍ନ ମହଲରେ। କାରଣ ଯାତ୍ରା ଯେତେବେଳେ ଗୋଟିଏ ଖୋଲା ମଞ୍ଚରେ କରାଯାଉଛି, ଦର୍ଶକ ସିଧାସଳଖ ମଞ୍ଚ ସାମ୍ନାରୁ ବସିକି ଏ ଯାତ୍ରା ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, ବୟସ୍କ ବ୍ୟକ୍ତିମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, ମହିଳା ପୁରୁଷ ଏକାଠି ବସିକି ଯାତ୍ରା ଦେଖୁଛନ୍ତି। ତେଣୁ ସୀମା ଲଙ୍ଘନ ଯାତ୍ରାରେ ବା ଅଶ୍ଳୀଳତା ପ୍ରଦର୍ଶନ ଯେତେବେଳେ ସୀମା ପାର କରୁଛି, ଏସବୁ ଜିନିଷକୁ ନେଇକି ବିରୋଧ ସାଧାରଣ ସମାଜରେ ଦେଖିବାକୁ ମିଳୁଛି ଏବଂ ଆକୁ ନେଇକି ଆଲୋଚନା ତର୍ଜମା ସବୁ ଜାଗାରେ ସବୁ ସମୟରେ ହେଇକି ଆସିଛି। କିନ୍ତୁ ଏହା କେତେ ଗ୍ରହଣୀୟ, ସମାଜ ଲୋକ ଆକୁ କେତେ ଗ୍ରହଣ କରିବେ, ସମାଜରେ ଏହାର ଗ୍ରହଣୀୟତା କେତେ ରହିଛି, ଏସବୁ ଜିନିଷକୁ ନେଇକି ସବୁବେଳେ ଆଲୋଚନାର ବିଷୟବସ୍ତୁ ହେଇଛି। କିନ୍ତୁ ଏଥର ଖଣ୍ଡଗିରି ମେଳାରେ ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତାକୁ ନା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବୈଠକ ହୋଇଥିଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ନା କରାଯାଇଛି ଏବଂ ଏହାକୁ ମଧ୍ୟ ସେତେବେଳେ ଆପଣ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିବେ, ଯେଉଁ ଯାତ୍ରା କମିଟିର ସଦସ୍ୟମାନେ ଆସିଥିଲେ ସେମାନେ ମଧ୍ୟ ୟାକୁ ସହଯୋଗ କରିଥିଲେ ଏବଂ ଏ କଥାକୁ ମଧ୍ୟ ସମର୍ଥନ କରିଥିଲେ। ସ୍ଥାନୀୟ କର୍ପୋରେଟର ଉପସ୍ଥିତ ରହିଥିଲେ ସେ ବୈଠକରେ, ସ୍ଥାନୀୟ ପୋଲିସ ଥାନାର ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଏସ୍ପି, ଜୋନାଲ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ।
ତାହେଲେ ଏବେ ସମୟ କାହିଁ ମାଗୁଛନ୍ତି ମନୀଷା? ଏଇଆ ଭାବିବା କି ଯେହେତୁ ହାତରେ ସମୟ ଖୁବ କମ ରହିଛି ଖଣ୍ଡଗିରି ମେଳାକୁ ଏବଂ ବିଭିନ୍ନ ଯାତ୍ରା ପାର୍ଟି ଗୁଡ଼ିକ ମାଲିକମାନେ ସେମାନେ କଳାକାରମାନଙ୍କୁ ବୁକ୍ କରିଦେଇଥିବେ, ତାଙ୍କର ଯେଉଁ ଆୟୋଜନ ହେବାକୁ ଯାଉଥିବ ତାକୁ ନେଇକି ପ୍ରସ୍ତୁତି ଆରମ୍ଭ କରିଦେଇଥିବେ, ହଠାତ୍ ଯଦି ସରକାର ଗାଇଡଲାଇନ୍ ଆଣିଦେଉଛନ୍ତି ହୁଏତ ଅସୁବିଧା ହେବ ମ୍ୟାନେଜ କରିବା ବା କ୍ଷତି ସହିବେ, ସେଥିପାଇଁ ସମୟ ମାଗୁଛନ୍ତି।
ତେଣୁ ସମସ୍ତେ ଏ ଜିନିଷକୁ ନିଶ୍ଚିତ ଭାବରେ ସୁଶ୍ରୀ ଦେଖନ୍ତୁ, କାରଣ ସମସ୍ତ କଳାକାରଙ୍କୁ ଯାହା ତାଙ୍କର ଫର୍ମାଟ ରହିଥାଏ, ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ସେମାନେ ବୁକିଂ କରିଥାନ୍ତି, କାରଣ ବିଭିନ୍ନ ପାର୍ଟି ଯାତ୍ରା ପ୍ରଦର୍ଶିତ କରିଥାନ୍ତି ଖଣ୍ଡଗିରି ମେଳାରେ। ତେଣୁ ଏ ପାର୍ଟି ଗୁଡ଼ିକ ନିଜ ନିଜର କଳାକାର ବା ନିଜ ନିଜର ଯେଉଁ ଆଟ୍ରାକ୍ସନ ପଏଣ୍ଟ କୁହାଯାଇଥାଏ, ଆକର୍ଷଣର କେନ୍ଦ୍ର ପାଲଟିଥିବା କଳାକାରମାନଙ୍କୁ ପୂର୍ବରୁ ହିଁ ବୁକ୍ କରିକି ରଖିଥାନ୍ତି। ତେଣୁ ଇଏ ସମୟ ଭିତରେ ଯଦି ସରକାର କୌଣସି ବଡ଼ ମାର୍ଗଦର୍ଶିକା ଆଣୁଛନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ଆଇଟମ୍ ନାଚକୁ ବନ୍ଦ କରିବା ପାଇଁ କହୁଛନ୍ତି ବା ସେ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରୁଛନ୍ତି, ତେବେ ସେମାନେ ପୂର୍ବରୁ ବୁକ୍ କରିଥିବା କଳାକାରଙ୍କୁ ତାଙ୍କର କ୍ଷତି ସହିବାକୁ ପଡ଼ିବ, ଯାତ୍ରା କମିଟିକୁ କ୍ଷତି ସହିବାକୁ ପଡ଼ିବ। ତେଣୁ ସେ ସବୁ ଦିଗରେ ଆଲୋଚନା କରାଯାଇ ପ୍ରଥମେ ସରକାରଙ୍କ ସହିତ ଗୋଟେ ଆଲୋଚନା କରାଯାଇଛି ଏବଂ ସରକାରଙ୍କୁ କିଛି ସମୟ ବର୍ତ୍ତମାନ ସମୟରେ ମାଗିଛନ୍ତି ମାଲିକ ସଂଘ, ଯାତ୍ରା ମାଲିକ ସଂଘମାନେ ମାଗିଛନ୍ତି ଏବଂ ଏହି ସମୟ ଭିତରେ ହିଁ ସେମାନେ ନିର୍ଦ୍ଧାରଣ କରାଯିବ।
ଠିକ ଅଛି ମନୀଷା, ଆସୁଛି ଆମ ସହିତ ଆଲୋଚନା କରିବା ପାଇଁ ଖଣ୍ଡଗିରି ଯାତ୍ରା କମିଟି ଆୟୋଜକ ବାନାମ୍ବର ହାଟୁଆ ଯୋଡ଼ି ହେଉଛନ୍ତି।
ମାର୍ଗଦର୍ଶିକା ଜାରି ପରେ ଜଣାପଡ଼ିବ କି ପ୍ରକୃତରେ କେଉଁ କେଉଁ ଜିନିଷକୁ ସରକାର ସମ୍ପୂର୍ଣ୍ଣ ମନା କରିଛନ୍ତି।
ବାନାମ୍ବର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସରକାର ଖୁବ ଶୀଘ୍ର ଗାଇଡଲାଇନ ଆଣିବେ ଯାତ୍ରାରେ ଅଶ୍ଳୀଳତା ରୋକିବା ପାଇଁ, ଆପଣମାନେ କିନ୍ତୁ ଟିକେ ସମୟ ମାଗୁଛନ୍ତି, ପ୍ରତିକ୍ରିୟା ଦେବେ ସାର୍?
ନମସ୍କାର ଆଜ୍ଞା, ମୁଁ ବାନାମ୍ବର ହାଟୁଆ।
ଆଜ୍ଞା କୁହନ୍ତୁ ସାର୍।
ନାଇଁ, ଆମେ ସମୟ ତ ମାଗୁନୁ। ଅଶ୍ଳୀଳତା ରୋକିବା ପାଇଁ ଆମେ ତ ପ୍ରଥମରୁ କହିଛୁ ଯେ ଆମେ ଅଶ୍ଳୀଳତା କରିବୁ ନାହିଁ। ଆମେ ସମୟ ବି କେବେ ମାଗୁନାହୁଁ, ତ ସମୟ ମାଗିବା କଥା କିଏ କହୁଛି? ଆମେ କାହିଁ ସମୟ ମାଗିବୁ?
ଯାତ୍ରା ମାଲିକ ମାନେ, ପାର୍ଟିର ଯୋଉମାନେ ମାଲିକ ରହିଛନ୍ତି ସେମାନେ କହୁଛନ୍ତି ଆମକୁ ଟିକେ ସମୟ ଦିଅନ୍ତୁ।
ନାଇଁ, ପାର୍ଟିର ମାଲିକ ମାନେ କଣ ଅଶ୍ଳୀଳତା କରିବାକୁ ମାଗୁଛନ୍ତି? ତାଙ୍କର କଣ ପାଇଁ ସମୟ ମାଗୁଛନ୍ତି ସେଟା ମାଲିକ ମାନଙ୍କୁ ପଚରାଯାଉ। ସେ କଣ ପାଇଁ?
ଆପଣଙ୍କର ମତ କଣ କି ସରକାର ଗାଇଡଲାଇନ ଆଣୁଛନ୍ତି, ଆପଣ ଖୁସି ତ?
ନା, ସରକାର ଗାଇଡଲାଇନକୁ ଆମେ ସ୍ୱାଗତ କରୁଛୁ। ଅଶ୍ଳୀଳତା ବ୍ୟାନ୍ କରିବାକୁ ସରକାରଙ୍କ ଗାଇଡଲାଇନକୁ ଆମେ ସ୍ୱାଗତ କରୁଛୁ
ଗାଇଡଲାଇନ ଆସିଲେ ଯାତ୍ରାରେ ଯୋଉ ଅଶ୍ଳୀଳତା ଜାରି ରହୁଛି ସେ ଅଶ୍ଳୀଳତା ଉପରେ ରୋକ ଲାଗିପାରିବ ଆପଣ ଭାବୁଛନ୍ତି?
ଆଜ୍ଞା। ଯାତ୍ରାରେ ଅଶ୍ଳୀଳତା ନାହିଁ। ଯାତ୍ରାରେ ଏବେ ବି କହୁଛୁ, ଯାତ୍ରାରେ କୌଣସି ଅଶ୍ଳୀଳତା ନାହିଁ।
ଯାତ୍ରା ଆରମ୍ଭ ପୂର୍ବରୁ ଯୋଉ ଆଇଟମ ଡାନ୍ସ ହଉଛି, ମେଲୋଡି ହଉଛି, ସେଥିରେ ଅଶ୍ଳୀଳତା ଅଛି?
ଆଇଟମ ଡ୍ୟାନ୍ସ ନୁହେଁ, ସେଇଟା ହଉଛି ରେକର୍ଡ ଡ୍ୟାନ୍ସ ଯୋଉ କରାଯାଉଛି, ବିଭିନ୍ନ ପ୍ରକାର ଭଜନ ଗୀତ ଲାଗିକି ପିଲାମାନେ ଯୋଉ ନାଚୁଛନ୍ତି, ତା ଦେହରେ କୌଣସି ରେକର୍ଡ ଡ୍ୟାନ୍ସ ଉପରେ କିଛି ଅଶ୍ଳୀଳତା ନାହିଁ। ଶିବ ବନ୍ଦନା, ହନୁମାନ ବନ୍ଦନା, ଏ ବିଭିନ୍ନ ପ୍ରକାର ଯୋଉ ବନ୍ଦନା ଉପରେ ନାଚ ହଉଛି, ରେକର୍ଡ ଡ୍ୟାନ୍ସ ଯୋଉଟା କହୁଛନ୍ତି, ତା ଦେହରେ କିଛି ଅଶ୍ଳୀଳତା ନାହିଁ। ଯଦି ମାଲିକମାନେ କିଏ ଅଛନ୍ତି ପଚାରନ୍ତୁ, ମାଲିକମାନେ କହୁଛନ୍ତି କି ଅଶ୍ଳୀଳତା ଅଛି ବୋଲି?
ଆଚ୍ଛା, ଆଉ କୋଉଥିରେ ଅଶ୍ଳୀଳତା ଅଛି?
ଅଶ୍ଳୀଳତା ଅଛି। ଆମେ ଯୋଉ ବିଭିନ୍ନ ପ୍ରକାର କମିଟି, ବିଭିନ୍ନ ପ୍ରକାର କଳାକାରକୁ, ଯୋଉ ବାହାର କଳାକାରକୁ ନେଇ ଡ୍ୟାନ୍ସ କରୁଛନ୍ତି ପୂର୍ବରୁ, ଯୋଉ କହୁଛନ୍ତି ଆଜି ଆଇଟମ ଡ୍ୟାନ୍ସ ନାଁରେ, ଆଇଟମ ଡ୍ୟାନ୍ସ ଆମେ କରିବା ନାଁରେ ଯାଇକି ଯୋଉ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ସେଇଟାକୁ ବ୍ୟାନ୍ କରାଯାଉ।
ଆଉ ତ କିଛି କଳାକାରଙ୍କ ଉପରେ ତ ବ୍ୟାନ୍ କରାଯାଇଛି କି ନିର୍ଦ୍ଦିଷ୍ଟ କିଛି କଳାକାର ଆସିପାରିବେ ନାହିଁ ଏଥର ଖଣ୍ଡଗିରି ଯାତ୍ରାକୁ?
ନିର୍ଦ୍ଦିଷ୍ଟ କିଛି କଳାକାର କାହିଁକି ବ୍ୟାନ୍ କରାଯାଇଛି? କାରଣ କଣ? ସେମାନେ କିଛି ଜାଗାରେ ଏମିତି ଅଶ୍ଳୀଳତା ପ୍ରଦର୍ଶନ କରିଛନ୍ତି ବୋଲି ଆଜି ସେମାନଙ୍କୁ ବ୍ୟାନ୍ କରାଯାଉଛି। ମୋ କଥାଟା ବୁଝୁଛନ୍ତି ତ?
ଆଜ୍ଞା କୁହନ୍ତୁ।
ସେମାନେ କିଛି ଜାଗାରେ ଏମିତି ଅଶ୍ଳୀଳତା ପ୍ରଦର୍ଶନ କରିଛନ୍ତି ବୋଲି ତାଙ୍କୁ ବ୍ୟାନ୍ କରାଯାଉଛି, ଭାଇରାଲ ହେଇଛି।
ହଁ ହଁ, ନାଇଁ,
ତାମାନେ କଣ ଏଇ ଯୋଉ ଯାତ୍ରା ପାର୍ଟି ମାନଙ୍କରେ ଯୋଉମାନେ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ବିଭିନ୍ନ ପ୍ରକାର ବନ୍ଦନାରେ ନାଚୁଛନ୍ତି, ତାଙ୍କୁ ବ୍ୟାନ୍ କରାଯାଇଛି? ତାଙ୍କୁ କାହାକୁ ବ୍ୟାନ୍ କରାଯାଇନି।
ଓକେ ଆଜ୍ଞା ତ ଆପଣଙ୍କୁ କଣ ଲାଗୁଛି, ଯଦି ସରକାର ଗାଇଡଲାଇନ ଆଣିବେ, ଏ ଯୋଉ ଅଶ୍ଳୀଳତା ବଢି ଯାଇଛି ତା ଉପରେ ରୋକ ଲାଗିପାରିବ?
ନାଇଁ, ସରକାର ଗାଇଡଲାଇନ ଆସିବେ, ସେ ଯୋଉ ଗାଇଡଲାଇନ ଆସିଲେ ସ୍ୱାଗତ ଯୋଗ୍ୟ।
ସଚେତନ ହେବେ ଆପଣ ମାନେ, ଯାତ୍ରା ପାର୍ଟି ମାନେ ସଚେତନ ହେବେ?
ନାଇଁ, ଆମେ ସଚେତନ ହେଇଛୁ, ଆଜି ନୁହଁ, ସଚେତନ ବହୁତ ଆଗରୁ ଅଛୁ। ଖଣ୍ଡଗିରି ଯାତ୍ରା କମିଟି, ଯାତ୍ରା ଅନୁଷ୍ଠାନ ବହୁତ ଦିନ ଆଗରୁ ସଚେତନ ଆଜ୍ଞା।
ତାହେଲେ କେମିତି ପ୍ରତିବର୍ଷ ଖଣ୍ଡଗିରି ଯାତ୍ରାରୁ ଏମିତି ଅଶ୍ଳୀଳ ନୃତ୍ୟର ବିବାଦ ସାମ୍ନାକୁ ଆସେ?
କୋଉ ବର୍ଷ ହେଇଥିଲା ମୋ ପେଣ୍ଡାଲରେ? ମୁଁ କହୁଛି, ସନାତନ ସେବା ସମିତିରେ ଭାଇ, ୟା ଭିତରେ କୋଉ ଦିନ ଅଶ୍ଳୀଳତା ଆପଣ ଦେଖିଥିଲେ? ଗୋଟେ ଭିଜୁଆଲ ମତେ ଦେଖେଇଲେ।
ପ୍ରତିବର୍ଷ ଖଣ୍ଡଗିରି ଯାତ୍ରାରେ ଏମିତି କିଛି ଦୃଶ୍ୟ ଆସେ ଯାହାକୁ ନେଇକି ବିବାଦ ହେଇଥାଏ ପ୍ରତିବର୍ଷ?
ପ୍ରତିବର୍ଷ ନୁହେଁ, ଆଗରୁ ଥିଲା, କେତେବେଳେ କୋଉ ପେଣ୍ଡାଲ କରିଥିଲା, କିନ୍ତୁ ଆମ ପେଣ୍ଡାଲ କେବେ କରିନାହିଁ। ଆମେ ବର୍ତ୍ତମାନ ସେଥିପାଇଁ ବି ଚ୍ୟାଲେଞ୍ଜ ଦୃଷ୍ଟିରେ ବି ଦଉଛୁ, ଯଦି ଆପଣଙ୍କ ପାଖେ ଭିଜୁଆଲ ଅଛି।
ସାର୍, ଆପଣ ଖଣ୍ଡଗିରି ଯାତ୍ରା କମିଟିର ଆୟୋଜକ, ଆପଣ କହୁଛନ୍ତି କି ଖଣ୍ଡଗିରିରେ କେବେ ଅଶ୍ଳୀଳତା ହେଇନି?
ନାଇଁ, ଖଣ୍ଡଗିରିରେ କିଛି କମିଟି ଆଗରୁ ହେଇଥିଲା, ମୋ କମିଟିରେ ହେଇନାହିଁ।
ଆଚ୍ଛା, ଓକେ।
ମୋ କଥାଟା ବୁଝୁଛନ୍ତି? ମୋ କମିଟିରେ ହେଇନାହିଁ।
ହଁ,
ଆପଣ ବର୍ତ୍ତମାନ ସମସ୍ତେ ସାରା ଓଡିଶା ଶୁଣୁଥିବେ କଥାଟାକୁ।
ଓକେ, ବାନାମ୍ବର ବାବୁ, ଆପଣ କନକ ନ୍ୟୁଜ ମାଧ୍ୟମରେ କହିବେ କି ଚଳିତ ଥର ତ ଆଉ ଗୋଟେ ମାସ ଆଉ ଅଳ୍ପ ଦିନ ସମୟ ରହିଲା ଖଣ୍ଡଗିରିରେ ଯାତ୍ରା ହେବ, ଏଥର ଯାତ୍ରାରେ ବିଲକୁଲ ଅଶ୍ଳୀଳତା ଲୋକମାନେ ଦେଖିବେନି, କଟକଣା ଲଗେଇଲେ କିଛି କଳାକାର ଆସିବେନି?
ମୁଁ ବି କହୁଛି। ହଁ। ଯାତ୍ରାରେ ମୋ ପେଣ୍ଡାଲରେ ମୁଁ କହୁଛି, ସନାତନ ସେବା ସମିତିରେ ଯୋଡ଼ିଏ ପାର୍ଟି ମଞ୍ଚସ୍ଥ କରିବ। ଶୁଣନ୍ତୁ, 6 ତାରିଖରୁ 11 ତାରିଖ ସୂର୍ଯ୍ୟ ମନ୍ଦିର, 12 ତାରିଖରୁ 17 ତାରିଖ ହଉଛି କୋଣାର୍କ ଗଣନାଟ୍ୟ ନାଟ୍ୟ କରିବ। ଏ ନାଟ, ଏ ବହି ଯାତ୍ରା ପାର୍ଟିରେ କୌଣସି ଷ୍ଟେଜ ଉପରେ ଅଶ୍ଳୀଳତା କଲା ଭଳିଆ ଦେଖିବେ ନାହିଁ କି ଯାତ୍ରା ପାର୍ଟିରେ ମଧ୍ୟ ଅଶ୍ଳୀଳତା କଳାକାର କେହି ନାହାନ୍ତି।
ଓକେ, ଠିକ ଅଛି।
ଆଜ୍ଞା।
ଆମେ ଦେଖିବା କି ଏଥର ଖଣ୍ଡଗିରି ଯାତ୍ରାରେ ସେମିତି କିଛି ଦୃଶ୍ୟ କଣ ସାମ୍ନାକୁ ଆସୁଛି ନା ବାସ୍ତବରେ ଯାତ୍ରା ପାର୍ଟିର ମାଲିକ ମାନେ ସଚେତନ ହେଉଛନ୍ତି, ଆୟୋଜକ ମାନେ ବି ସଚେତନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବାନାମ୍ବର ବାବୁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସରକାର ଖୁବ୍ ଶୀଘ୍ର ଗାଇଡଲାଇନ ଆଣୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ସେପଟେ ଯାତ୍ରା ପାର୍ଟିର ମାଲିକ ମାନେ କହୁଛନ୍ତି କି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଇ କିଛିଟା ସମୟ ଦିଆଯାଉ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମନୀଷା ବି ଯୋଡ଼ି ହେଇଥିଲେ। ମନୀଷା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
Yes sir, rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.